ଆପଣ ତା ମାନେ ଗୋଡ଼ ତଳେ ପୁରା ଏକଦମ ଲମ୍ଫମିକି ଶୁଅନ୍ତି। ପ୍ରେମିକ ଅନ୍ଧ। ସତରେ ପ୍ରେମିକ ଅନ୍ଧ ନ ହେଇଥିଲେ ରଙ୍ଗ କୋଠିର ଟୋକିକି ବାହା ହେବା ପାଇଁ କ'ଣ 20 ଲକ୍ଷ ଟଙ୍କା ଏକଦମ ଠଣଠଣିକି ଗଣିଥାନ୍ତା? ହେଁ, ଏକଦମ ବହଳିଆ ପ୍ରେମ, ଏକଦମ କାଠୁଆ ପ୍ରେମ। ଆଉ ଯାହା ହଉ, ପ୍ରେମ ଏଇଠୁ ଶିଖିବ ଆଉ।
ଏ ସମସ୍ତେ।
ମଣିମା, ମଣିମା, ଜୁହାର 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 ଜୁହାର। ଆପଣ ହଠାତ୍ ଏଠି?
ମାନେ?
ମାନେ ମୋ କହିବା କଥା କ'ଣ କି, ଆପଣ ଥରେ ଯୋଉ ଜିନିଷକୁ ୟୁଜ୍ କରନ୍ତି, ସେକେଣ୍ଡ ଥର ତାକୁ ୟୁଜ୍ କରନ୍ତିନି, ଡାଇରେକ୍ଟ ରଙ୍ଗ କୋଠିକି ପଠାନ୍ତି। ପୁଣି କାହିଁକି ଏଠି ସେକେଣ୍ଡ ହ୍ୟାଣ୍ଡ ମାଲ ଖୋଜି ଖୋଜିକି ଆସିଛନ୍ତି?
ଏ ଇଡିଏଟ୍, ମୁଁ ଏଠି ବିବାହ ଭୋଜିରେ ଯୋଗ ଦେବାକୁ ଆସିଛି।
ସେଇଥିଲାଗି ଟଙ୍କାଟା।
କାହିଁକି ନା ଆଜି ମୋ ସାନ ଭାଇ ପବିତ୍ର ରାୟ ବାହାଦୁର ବାହାଘର।
ହାୟ, ଏ ପବିତ୍ର ଆପଣଙ୍କ ତାହେଲେ ସାନ ଭାଇ?
ହଁ, ସେ ରାଜଉଆସ ରହେନି। ତା କହିବା କଥା, ରାଜଉଆସ ପାଚେରୀ ଭିତରେ କବିତା ମାଟି ମାଡ଼େନି। କବିତାର ଶବ୍ଦ ଗୁଡା ସବୁ ପାଚେରୀ ଡେଇଁ ଭାବନା ଭିତରକୁ ଆସିପାରନ୍ତି।
ଆପଣ ଠିକ କହିଛନ୍ତି ଭାଇ।
ମୋଟା କାନ୍ଥ ତ ଯାଇପାରେ।
କବିତା ଯେମିତି ଅଭିମାନୀ, କବିତାର ଶବ୍ଦ ଗୁଡାକ ସେମିତି ସ୍ୱାଭିମାନୀ। ଧନୀ ଲୋକଙ୍କ ସିନ୍ଧୁକ ଅପେକ୍ଷା ଗରିବ ଲୋକର ଭୋକିଲା ପେଟ ସେମାନଙ୍କର ପସନ୍ଦ।
ଏ ପବିତ୍ର, ଛାଡ଼ ସେ କଥା, ମୋର ଅନ୍ୟତ୍ର କାମ ଅଛି। ତୁ ଗୋଟେ କାମ କର, ହାରଟା ରଖ, ବୋଉମାଙ୍କୁ ଦେଇଦେବୁ ଆଉ କହିବୁ ଏଇଟା ତୋ ବଡ଼ ଭାଇ ରୁଦ୍ରାକ୍ଷ ରାୟ ବାହାଦୁର, ମାନେ ତା ଦେଢ଼ଶୁର ତରଫରୁ ଉପହାର।
ଏ କଳିଯୁଗ ଆଜି ଶେଷ ହବ, ଏଇଠି କଳିଯୁଗ। ଏ ପବିତ୍ର ବାବୁ, ପବିତ୍ର ବାବୁ, ଟିକେ ରହିଲେ, ଦୟାକରି ଟିକେ ରୁହନ୍ତୁ। ମୁଁ କହିବା କଥା କ'ଣ କି, ଆଜି ରାତିଟା ପାଇଁ ଟିକେ ସେ ଚତୁର୍ଥୀଟାକୁ ହୋଲ୍ଡ କରିଦେଲେ ହୁଅନ୍ତାନି?
ଏ ଇଡିଏଟ୍, ଏ ଇଡିଏଟ୍।
ଆଜ୍ଞା, ଗୋଟେ ରାତି ବା ହୋଲ୍ଡ, ୱାନ୍ ନାଇଟ୍।
ଏଇଟା ମୋର ବାହା ହେଇନି ବୋଲି ବାହାରେ ବାହାରେ ବୁଲୁଛି। ସାନ ବୋହୂ ଆସିଲେଣି ଯେତେବେଳେ, ରାୟ ବାହାଦୁର ରାଜବଂଶର ବୋହୂ କଣ ବାହାରେ ବୁଲିବେ?
ନା ନା।
ନାଇଁ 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 ନାଇଁ, ସମସ୍ତେ ଉଆସ ଭିତରେ ରହିବେ।
ସମସ୍ତେ ଉଆସରେ ରହିବେ?
ହଁ।
ତାହେଲେ ତ ଉଆସର ଟେମ୍ପରେଚର ଆହୁରି ବଢିଯିବ।
ତାମାନେ କଣ କହିବାକୁ ଚାହୁଁଛ?
ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ସାନ ବୋଉକୁ ଡାକି ଦେଉଛି।
ସତରେ ଏ ପବିତ୍ର ବାବୁ, ପବିତ୍ର ବାବୁ, ପବିତ୍ର ବାବୁ। ଆଜ୍ଞା, ନାଇଁ, ମୁଁ କ'ଣ କି କ୍ଷମା କରିବି, ଯେତେ ଯାହା ହେଲେ କୈବର୍ତ୍ତ ରାଜାଙ୍କ ଭାଇ ନା। ନାଇଁ ପବିତ୍ର ବାବୁ, ମୋ କହିବା କଥା କ'ଣ କି, ଆଜି ରାତିଟା ଟିକେ ଦେହଟାକୁ କାଠେଇ ଦିଅ। ମାନେ ମୋର 20 ଲକ୍ଷ ଟଙ୍କା ଉଠିଯାଉ, ତାପରେ ଯାହା କରିବା କଥା କରିବି।
ଏଇ ନନସେନ୍ସ, ଏଇ ନନସେନ୍ସ, ଏଇ ଏଇ।
ଆଜ୍ଞା, ମତେ ଡାକିଲେ ଆଜ୍ଞା?
କୋଉପଟେ ଆସିଥିଲୁ?
ମୋର ଖ୍ୟାଲ ନାହିଁ କୁଆଡ଼େ ଆସିଥିଲି।
ହୁଁ?
ମୋ କଥା କ'ଣ ଚିନ୍ତା କଲେ?
ଯୋଉ ପଟେ ଆସିଥିଲୁ ସେପଟେ।
ନାଇଁ, ମୋ କଥା କ'ଣ ଚିନ୍ତା କଲେ? ଅଭିଆଡି ଅବସ୍ଥାରେ ମୋତେ ଆଣିକି ରଙ୍ଗକୋଠିର ଦାୟିତ୍ୱ ଦେଇଦେଲେ। ମୋର ଠିକଣା ହେଇଗଲା ରଙ୍ଗକୋଠି, ମୋର ଡେଲି ଚଉଠି, ମୋର ଆଉ କେହି ଝିଅ ଦେଲେନି।
ବିଜନେସ୍ କରିବୁ?
ନା, ମୁଁ ଆଉ ବିଜନେସ୍ କରିବି, ମୋ କଥା ଟିକେ ବୁଝାନ୍ତୁ।
ଚାଲ। ଏଇ ଚାଲ।
ଆଜ୍ଞା।
ଚାଲ।
ହଁ ରାଜା, ଆପଣ ଯାହା କହିବେ ମୁଁ ଆସୁଛି।
ଭାଉଜ, ଭାଉଜ, ତମ ସାନ ବୋଉକୁ ନେଇ ଆସ।
ଆରେ ଥାଉ ପବିତ୍ର, ସାନ ବୋଉଙ୍କୁ ଦେଖା କରିବା ଆଜି କଣ ନିହାତି ଦରକାର?
ଆପଣଙ୍କୁ ନ ଜଣେଇ ମୁଁ ଏତେ ବାଟ ଆଗେଇ ଯାଇଛି। ମୋ ପସନ୍ଦ ଆପଣଙ୍କ ପସନ୍ଦ କି ନାହିଁ ମୁଁ ଜାଣିବା ଦରକାର। ଯେତେ ହେଲେ ଆପଣ ମୋ ବଡ଼ ଭାଇ, ଘରର ମୁରବୀ। ଇଏ ମୋ ବଡ଼ ଭାଇ, ଆମ ରାଜବଂଶର ମୁଖ୍ୟ ଉତ୍ତରଦାୟିତ୍ୱ, ଯିଏ ମୋ ପାଇଁ ପିତୃତୁଲ୍ୟ, ଦେବତୁଲ୍ୟ, ଅଗ୍ରଜ। ଯାଅ, ତାଙ୍କୁ ପ୍ରଣାମ କର। ଆରେ ବାବା, ଯାଅ।
ଆୟୁଷ୍ମତୀ ଭବ, ଆୟୁଷ ଲକ୍ଷ୍ମୀ ଭବ। ଉଠ ମା, ଉଠ। ଏ ପବିତ୍ର, ଭାଉଜଙ୍କ ହାରଟା ପିନ୍ଧି ଦିଅନ୍ତୁ।
ନିଅ ଭାଉଜ, ଏ ହାରଟା ପିନ୍ଧି ଦିଅ। ଆରେ ବାବା, ଏମିତି ଓଢ଼ଣା ନା ଠିଆ ହେଇଛ କଣ? ବଡ଼ ଭାଇ ପିତା ସଦୃଶ। ତା ଛଡ଼ା ତୁମକୁ କେତେ ଦାମିକା ଉପହାର ଦେଲେ, ତମକୁ ଦେଖିବାର ଅଧିକାର ତାଙ୍କର ଅଛି ନା ନାହିଁ? ଆରେ ବାବା, ଓଢ଼ଣା ଖୋଲ।
ଥାଉ ପବିତ୍ର।
ଭାଉଜ, ତମେ ଟିକେ ଓଢ଼ଣା ଖୋଲି ଦିଅ ନା।
କାଇଁ କହୁଛୁ? ସୁଧି ହେଇଗଲା।
କଣ ହେଲା ଭାଇ, ଏମିତି ଚମକି ପଡ଼ିଲେ କାହିଁକି?
ବାହାଘର ଅସମ୍ଭବ।
କିନ୍ତୁ କାହିଁକି? ସାନ ବୋଉ କଣ ତମର ପସନ୍ଦ ହେଲାନି?
କୁହନ୍ତୁ ଭାଇ, ଏଥିରେ ଅସୁବିଧା କୋଉଠି?
ଏମିତିରେ ପବିତ୍ର ତ ବାହାଘର ସରିଯାଇଛି।
ହଁ।
ମନ୍ଦିରରେ ଠାକୁରାଣୀଙ୍କୁ ସାକ୍ଷୀ ରଖି ସେ ଦି ଜଣ ଦି ଜଣଙ୍କୁ ବରଣମାଳା ପିନ୍ଧେଇ ସାରିଛନ୍ତି।
ଖାଲି ବରଣମାଲା ଦେବ ଭାଉଜ? ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ସାଥିରେ ରାଧା ମତରେ ମୁଁ ସିନ୍ଦୁର ଦେଇ ସାରିଛି, ତା ହାତରେ ଶଙ୍ଖା ବି ଦେଇ ସାରିଛି।
ତେଣୁ ଏ ବାହାଘରକୁ ଫାଙ୍କିବାର କୌଣସି ସମ୍ଭାବନା ନାହିଁ।
ଏ ପବିତ୍ର, ଏ ଝିଅ କେବେ ବି ତୋ ସ୍ତ୍ରୀ ହେଇପାରିବନି। ଏ ରାୟ ବାହାଦୁର ରାଜବଂଶର ବୋହୂ ହେଇପାରିବନି କି ମୋ ସାନ ବୋହୂ ହେଇପାରିବନି।
କିନ୍ତୁ କାହିଁକି? ରାଧା କଣ ସୁନ୍ଦର ନୁହଁ?
ମୁଁ ତ ଆପଣଙ୍କୁ ଅନେକ ଆଗରୁ କହିସାରିଛି, ମୋ ସ୍ତ୍ରୀ ସେଇ ହବ ଯାହା ଦେହରେ ବଡ଼ ଲୋକର ବାସ୍ନାରେ ନୁହଁ, କବିତାର ମହକ ମହକୁଥିବ, ଯାହା ମୁହଁରୁ ଧାରୁଆ ତୀର ନୁହଁ, ଫୁଲର ରସ ଝରୁଥିବ, ଯାହା ଚାଲିରେ ସମ୍ଭ୍ରାନ୍ତ ବଂଶର ଗାମ୍ଭୀର୍ଯ୍ୟ ନୁହଁ, ତା ଚାଲିରେ ପଦ୍ମ ଫୁଟୁଥିବ।
ଏ ପବିତ୍ର, ଶୁଣୁ, କାହିଁକି ସେ ଝିଅ ଗୋଟେ ନର୍ତ୍ତକୀ।
ସେଇ ନର୍ତ୍ତକୀର ନୃତ୍ୟ ମତେ ପାଗଳ କରିଛି ଭାଇ।
ଗୋଟେ ନର୍ତ୍ତକୀ କେବେ କାହା ମନୋରଞ୍ଜନ କରିପାରେ ନା। ସେ କେବଳ ନୃତ୍ୟରେ ମନୋରଞ୍ଜନ କରେ। ତା ସହିତ ସଂସାର କରି ଜୀବନ ସମୁଦ୍ର ପାରି ହେବା ତା ପକ୍ଷେ ଅସମ୍ଭବ।
ଭାଇ!
ସଭାର ରମ୍ଭା, ଉର୍ବଶୀ, ମେନକା ଏମାନେ ବି ନର୍ତ୍ତକୀ ଥିଲେ। ସେମାନଙ୍କର ବି ସ୍ୱାମୀ ଥିଲେ। ରମ୍ଭା ନକୁଳବେର, ଉର୍ବଶୀ ପୁରୁରବ, ମେନକା ଉନ୍ନୟ ଗନ୍ଧର୍ବ, ଏମାନେ ବି ଉଭୟ ଉଭୟଙ୍କର ସ୍ୱାମୀ ସ୍ତ୍ରୀ ଥିଲେ।
ଏ ଚୁପ୍ କର। ତମେମାନେ ଭୁଲି ଯାଉଛ ମୁଁ ରୁଦ୍ରାକ୍ଷ ରାୟ ବାହାଦୁର। ଏ ରାୟ ବାହାଦୁର ରାଜବଂଶର ଅଗ୍ରଜ ଦାୟଦ। ମୋ ନିଷ୍ପତ୍ତି ଅଟଳ।
ମୁଁ ଆପଣଙ୍କୁ ଅସମ୍ମାନ କରୁନି ଭାଇ, କିନ୍ତୁ ମୁଁ ବି ଜଣେ ରାଜବଂଶର ଦାୟଦ। ଯୋଉ ରାଜବଂଶର ଅତୀତ ଇତିହାସ କହେ ଧର୍ମଦ୍ରୋହୀ ହେବା ପାପ, ସେଇ ଧର୍ମକୁ ସାକ୍ଷୀ ରଖି ରାଧାକୁ ମୁଁ ବିବାହ କରିଛି।
ବିବାହ, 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 ବିବାହ! ବିବାହ ସିନା କରିଛୁ, ହେଲେ ଏପର୍ଯ୍ୟନ୍ତ ଚତୁର୍ଥୀ ହେଇନି ନା। ଏ ଝିଅକୁ ଛାଡ଼ିବାରେ କିଛି ଅସୁବିଧା ନାହିଁ। ଛାଡ଼, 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 ସେ ଝିଅକୁ ଛାଡ଼।
ଭାଇ!
ଆପଣଙ୍କ କଥା ରଖି ପଦଟି କହିପାରିବି ବଡ଼ ଭାଇ? ବିବାହ ଯଦି ମୂଲ୍ୟହୀନ, ମନ୍ଦିରରେ ବ୍ରାହ୍ମଣର ମନ୍ତ୍ରପାଠ ଯଦି ଅବାସ୍ତବ, ଶଙ୍ଖା ସିନ୍ଦୁର ଯଦି ସ୍ମୃତିହୀନ ପ୍ରହେଳିକା, ଆପଣଙ୍କ କଥା ଅନୁସାରେ ବାସର ରାତି ଯଦି ଗୋଟେ ନାରୀ ଆଉ ପୁରୁଷକୁ ସ୍ୱାମୀ ସ୍ତ୍ରୀ କରିବାରେ ଭିତ୍ତି ପ୍ରମାଣ, ଚତୁର୍ଥୀ ରାତିରେ ଗୋଟେ ନାରୀ ଆଉ ପୁରୁଷର ଦୈହିକ ମିଳନ ଯଦି ସେମାନଙ୍କ ସମ୍ପର୍କର ମୁଖ୍ୟ ପ୍ରମାଣ, ତାହେଲେ ଅନେକ ଆଗରୁ, ଅନେକ ଆଗରୁ ମୁଁ ତ ଜଣଙ୍କ ସ୍ତ୍ରୀ ହେଇସାରିଛି। କୁହନ୍ତୁ ମଣିମା, ଏଇଠି ସମସ୍ତଙ୍କ ସାମ୍ନାରେ ମୁଁ ସେ ମହାପୁରୁଷଙ୍କ ନାମ ଘୋଷଣା କରିବି? ମୋର ଯେ ପ୍ରଥମ ପତି ମୋ ଦେହ ସହିତ ଦେହ ମିଶେଇଥିଲେ, ମୋ ଓଠ ସହିତ ଓଠ ମିଶେଇ ମୋତେ ରକ୍ତାକ୍ତ କରିଥିଲେ, ସେ ମହାପୁରୁଷଙ୍କ ନାଁ ମୁଁ ଏଇଠି ସମସ୍ତଙ୍କ ସାମ୍ନାରେ ଘୋଷଣା କରିବି? ମୋତେ ଅନୁମତି ଦେବେ? ଚୁପ୍ ରହିଲେ କାହିଁକି? କୁହନ୍ତୁ, ସେ ମହାପୁରୁଷଙ୍କ ନାଁ ମୁଁ ଏଇଠି ସମସ୍ତଙ୍କ ସାମ୍ନାରେ ଘୋଷଣା କରିବି? ମୋତେ ଅନୁମତି ଦେବେ?
ମତେ କ୍ଷମା କରନ୍ତୁ ଭାଇ, ମୋ ପାଇଁ ପଛେ ରାଜବଂଶର ଦ୍ୱାର ସବୁଦିନ ପାଇଁ ବନ୍ଦ ହେଇଯାଉ, ମୁଁ କେବେ ରାଧାକୁ ଧୋକା ଦେଇପାରିବିନି। ଆସୁଛି। ଚାଲ ରାଧା।
କୁଆଡ଼େ ଚାଲି ଯାଉଛନ୍ତି ରାଜା ସାହେବ? ବିବାହର ଭୋଜି ଚାଲିଛି, ଖାଇବାର ବନ୍ଦୋବସ୍ତ କରିବି।
ମୀରା!
ମତେ ଲାଗୁଥିଲା ରାୟବାହାଦୁର ରାଜବଂଶର ରକ୍ତ ଗୋଟେ ବେଇମାନର ରକ୍ତ, କିନ୍ତୁ ପବିତ୍ର ମୋର ଏସବୁ କଥା ଶୁଣି ସାରିବା ପରେ ଲାଗୁଛି ନାଇଁ, ଏଠି ଇମାନଦାରୀ ବି ଅଛି।
ମୀରା, ତମେ ମତେ ଅସମ୍ମାନ କରୁଛ। ତମର ଏତେ ସାହସ!
ତାଇ ନଥିଲେ ଜଣେ ଅମାବାସ୍ୟାର ଅନ୍ଧାର ହେଇଥିଲା ବେଳେ ଆଉ ଜଣେ ପୂର୍ଣ୍ଣିମାର ଚାନ୍ଦ ହେଇଥାନ୍ତା କେମିତି? ଦେଖିଲେ, ଦେଖିଲେ ତ ରାଜା ସାହେବ, ଶୋଷଣର ଶେଷ ଶସ୍ତ୍ର କେମିତି ବୁମେରାଂ ସାଜେ। କେତେ ଝିଅଙ୍କର ଇଜ୍ଜତ ନେଇଛ ତୁମେ, କେତେ ଝିଅଙ୍କର ଇଜ୍ଜତକୁ ନେଇ ସେମାନଙ୍କ ଜୀବନକୁ ତମେ ବର୍ବାଦ କରିଦେଇଛ। କିନ୍ତୁ ଆଜି ରଙ୍ଗ କୋଠିରେ ଗୋଟେ ବେଶ୍ୟା ତମ ରାଜବଂଶର କୁଳବଧୂ। ଆଜି ଯେ ତମ ସାନ ଭାଇର ସ୍ତ୍ରୀ, ସେ ଦିନେ ଥିଲା ଦିନେ ତମ ଅନ୍ଧାର ରାତିର ସାଥୀ। ଯୋଉ ରାଧାର ଦେହରେ ଏ ପର୍ଯ୍ୟନ୍ତ ତମ ଦାନ୍ତର ଦାଗ ଅଛି, ତମ ନଖର ଚିହ୍ନ ଅଛି, ସେଇ ରାଧାର ଦେହକୁ ତମ ସାନ ଭାଇ ପବିତ୍ରର ଓଠ ସ୍ପର୍ଶ କରିବ। ଆଉ ୟାକୁ ହିଁ କହନ୍ତି ୟାକୁ ହିଁ କହନ୍ତି ନିୟତିର ପ୍ରତି ଉତ୍ତର।
क्या हुआ? ତମେ କଣ ଭାବୁଛ ମତେ ପରାସ୍ତ କରିଦେବ? ନାଇଁ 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 ନାଇଁ, ରାଧା ମୋ ସାନ ଭାଇର ସ୍ତ୍ରୀ ହବନି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଛାତିକି ଗୋଇଠା ମାରିବ। ଓ ରୁଦ୍ରାକ୍ଷ ରାୟ ବାହାଦୁର, ଡାଳ ହାଣେନି, ସିଧା ଗଛକୁ ମୂଳରୁ ଉପାଡ଼ି ପକାଏ। ଆଜି ଯାଏ ଭୁଲ ହେଇନଥିଲା। ଯଦି ଗୋଟାଏ ଭୁଲ ହେଇଯାଇଛି, ସେ ଭୁଲର ମୁଁ କେମିତି ସଂଶୋଧନ କରୁଛି ତମେ ଦେଖ। ଲାଲା, ଲାଲା, କଣ ହେଇଛି ଲାଲା? ଆରେ ତୁ ବିଲକୁଲ ଚୁପଚାପ, ତୋ ମୁହଁରେ ଆଗ ଭଳି ଉନ୍ମାଦନା ନାହିଁ।
ରେସରେ ଜିତୁଥିବା ଘୋଡ଼ାଟା ତାକୁ ବୟସ ହେଇଗଲା ପରେ ସେ ରେସରେ ହାରିବା ଆରମ୍ଭ କରିଦିଏ। ଦୁଆର ମୁହଁ ଜଗି ରହୁଥିବା ବିଶ୍ୱସ୍ତ କୁକୁର ଚୋରକୁ ଦେଖିଲେ କାମୁଡ଼ିକି ରକ୍ତାକ୍ତ କରିବା ପରିବର୍ତ୍ତେ ବୟସ ବଢ଼ିଗଲା ପରେ ସେ ଦୁଆର ମୁହଁରେ ମୁହଁ ଜାକି ଶୋଇପଡ଼େ।
ଗୋଟାଏ କଥା ମନେ ରଖିଥା ଲାଲା, ରେସ୍ରେ ଦୌଡ଼ି ପାରୁନଥିବା ଘୋଡ଼ା ଆଉ ଶତ୍ରୁକୁ ଦେଖି ଭୁକି ପାରୁନଥିବା କୁକୁରକୁ ମାଲିକ କେବେ ସ୍ନେହରେ ପାଳେନି କି ଶ୍ରଦ୍ଧାରେ ପାଖରେ ଶୁଆଇ ଆଉଁସି ଦିଏନି, ବରଂ ତାକୁ ଗୁଳି କରିଦିଏ, ଗୁଳି। ଆଉ ତା ବଦଳରେ ନୂଆ ଘୋଡ଼ା, ନୂଆ କୁକୁର ଆଣି ପାଳେ।
କଣ ହେଇଛି ଲାଲା? ଆରେ ତୁ ଏମିତି ବଦଳିଗଲା ପରି ଲାଗୁଛୁ।
ମଣିମା, ମଣିଷ ମାଡ଼ ମାରିଲେ ଛାତିକି ମାରେ, ପିଠିକି ମାରେ, କାଟେ। ହାତରେ ଆଉଁସି ଦେଲେ ଧୀରେ ଧୀରେ ଦରଦ ଚାଲିଯାଏ। କିନ୍ତୁ ଉପରବାଲା ଯେତେବେଳେ ବିଧା ମାରେ, ସେ ବିଧା ତ କାହାରିକି ଦେଖାଯାଏନି, ସିଧା ଯାଇ କଲିଜାରେ ବାଜେ। ସେମିତି ଗୋଟେ ବିଧା ମୋ କଲିଜାରେ ବାଜିଛି, ଯୋଉଟା ମୁଁ କହିପାରୁନି କି ସହିପାରୁନି। ଆଉ ବେଳେ ବେଳେ ଇଚ୍ଛା ହଉଛି ମୋର ଆତ୍ମହତ୍ୟା କରିଦେବାକୁ।
ଠିକ କହିଛୁ, ଠିକ କହିଛୁ ଲାଲା, ଠିକ କହିଛୁ, ବିଲକୁଲ ଠିକ କଥା କହିଛୁ। ହେଲେ ତୁ ଏକା କାହିଁ ଆତ୍ମହତ୍ୟା କରିବୁ? ଆମେ ଦି ଜଣ ଆତ୍ମହତ୍ୟା କରିବା, ଦି ଜଣ ସାଙ୍ଗ ହେଇ ମରିବା।
ଆରେ ବାଃ ବାଃ, ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା ଚକ୍ରବ୍ୟୁହର ପ୍ରଥମ ସୋପାନ। ବିଚରା ଅଭିମନ୍ୟୁଟା ଫସିଯିବା ତ ସୁନିଶ୍ଚିତ।
କଣ ହେଇଛି? କଣ ହେଇଛି ମଣିମା? ଆପଣଙ୍କୁ ମୋର ଏମିତି କଥା ଶୁଣାଉନି, କଣ ହେଇଛି କୁହନ୍ତୁ।
ଲାଲା।
ମଣିମା।
ତୁ ତ ଜାଣୁ ତୋ ମଣିମା ସବୁ ସହିପାରେ।
ଆଜ୍ଞା।
ହେଲେ ତା ମାନ ସମ୍ମାନ, ଆତ୍ମସମ୍ମାନ ପ୍ରତି କାଣିଚାଏ ଦାଗ ରହିଲେ ସେ କେବେ ସହିପାରେ ନା। ଆରେ ରୁଦ୍ରାକ୍ଷ ରାୟ ବାହାଦୁର ମୃତ୍ୟୁକୁ ଆପଣେଇ ନେଇପାରେ, ହେଲେ କାହା ଅସମ୍ମାନକୁ ନୁହେଁ।
କିଏ ଅସମ୍ମାନ କରିଛି କୁହନ୍ତୁ? ପାଖରେ ଭୁଜାଲି ଅଛି, ଗଣ୍ଡିରୁ ମୁଣ୍ଡଟା ଅଲଗା କରିବା ପାଇଁ ମାତ୍ର ଗୋଟାଏ ଛୋଟ ଦରକାର।
ତୋ କିନ୍ତୁ ହାରିଯିବ ଲାଲା।
ଏ ଲାଲା, ତୁ ଯଦି ହାରିଯିବୁ ତ ମଣିମାର ସବୁକୁ କାନ୍ଧରେ କାନ୍ଧେଇ ମଶାଣିକି ନବୁ।
ମଣିମା, ମୁଁ ଆପଣଙ୍କ ଲୁଣ ଖାଇଛି, କେବେ ବେଇମାନି ହେବିନି। କୁହନ୍ତୁ, ଭୁଜାଲିରେ ଧାର ଅଛି, ମୁଣ୍ଡ କାଟିବାର ପ୍ରତିଶ୍ରୁତି ମଧ୍ୟ ଦଉଛି।
ଆଉ ଗୋଟେ କଥା ଭୁଲି ଯାନି ଲାଲା, ଭୁଜାଲି ଦୋକାନରେ ବି ଅନେକ ଧାରୁଆ ଭୁଜାଲି ଥାଏ। ଲୁହାକୁ ବାଡ଼େଇ ବାଡ଼େଇ ଭୁଜାଲି ତିଆରି କରିଥିବା ହାତରେ ବି ଅନେକ ଶକ୍ତି ଥାଏ, କିନ୍ତୁ ସବୁ ହାତ କେବେ ମଣିଷ ମାରିପାରେନି।
ମା, ଏ ଲାଲା ଦାସ ତା ଜୀବନରେ ସେତିକି ମଣିଷ ମାରିଛି। ଏ 10 ବର୍ଷ ଭିତରେ ଜାଗିରି ମିଆଁ ସେତିକି ଛେଳି କାଟି ନଥିବ। କୁହନ୍ତୁ ମଣିମା, କାହା ମୁଣ୍ଡ କାଟିବି କୁହନ୍ତୁ?
ମୋ ସାନ ଭାଇର ନବବିବାହିତା ପତ୍ନୀର ତା ରକ୍ତାକ୍ତ ଶବଟା ମୋର ଦରକାର। ଶୁଣ ଲାଲା, ତା ରକ୍ତାକ୍ତ ଶବ ନେଇ ମୋ ପାଖରେ ପହଞ୍ଚିବୁ ତ ତୋ ମଣିମାକୁ ଦେଖିବୁ, ତା ନହେଲେ ତୋ ମଣିମାର ଶବକୁ କାନ୍ଧରେ କାନ୍ଧେଇ ମଶାଣିକି ନେଇଯିବୁ, ମଶାଣିକି ନେଇଯିବୁ ଲାଲା। ତୋ ମଣିମାର ଶବକୁ ମଶାଣିକି ନେଇଯିବୁ।
ମଣିମା ଶୁଣନ୍ତୁ, ମଣିମା, ମୋ କଥା ଶୁଣନ୍ତୁ ମଣିମା।
ଠିଆ ହୁଅ ଲାଲା।
ଯାଉଛୁ ତ?
ଆଲୋଚନାର ପୂର୍ବ ପ୍ରସ୍ତୁତି ପଥେ।
ତାମାନେ?
ମଣିମା କଣ କହିଗଲେ ଆପଣଙ୍କୁ ଶୁଣି ପାରିଲେନି? ଭୋଜି ଚାଲିଛି, ହଜାର ହଜାର ଲୋକ ଖାଉଛନ୍ତି।
କଣ ତତେ ଡର ଲାଗୁଛି?
ମୁଁ ଡରୁନି, ମୋ ମଣିମାଙ୍କର ମାନ ସମ୍ମାନ ଚାଲି ନ ଯାଉ ସେଥିପାଇଁ ମତେ ଡର ଲାଗୁଛି। ହେଲେ ମା, ଗାଡ଼ି ଭିତରେ ବମ୍ ଅଛି, ଦି ଚାରିଟା ବମ୍ ଫୁଟେଇ ଦେଲେ ଲୋକମାନେ ଛତ୍ରଭଙ୍ଗ ହେଇଯିବେ। ପଳେଇ ଯାଅ, ପଳେଇ ଯାଅ ମା, କାହିଁକିନା ଜଣେ ମା କେବେ ମଣିଷର କଟା ମୁଣ୍ଡ ଦେଖିପାରିବନି।
ଯିବିନି, କୁଆଡ଼େ ଯିବିନି ମୁଁ। ଏଇଠି ରହିବି, ଏଇଠି ରହି ମୁଁ ଆଜି ଦେଖିବି କିଏ ଜିତିବ, ଧର୍ମ ନା ଅଧର୍ମ, ନ୍ୟାୟ ନା ଅନ୍ୟାୟ, ଅଧର୍ମକୁ ପାଥେଇ କରି ଚାଲୁଥିବା କର୍ଣ୍ଣ ନା ଧର୍ମକୁ ପାଥେଇ କରି ଚାଲୁଥିବା ଅର୍ଜୁନ। ଶୁଣ ଲାଲା, ତୁ ତ ମଣିମାଙ୍କର ପୋଷା ଗୁଣ୍ଡା, କିନ୍ତୁ ମୋ ସାଙ୍ଗରେ ଯିଏ ଅଛି ସେ ବୀର ଅର୍ଜୁନ। ହାରିବା ପାଇଁ ପ୍ରସ୍ତୁତ ରହ ଲାଲା। ଅର୍ଜୁନ ଆସୁଛି, ଅର୍ଜୁନ।
ହଁ ସୁରେଶ, ଶୁଣ, ଗାଡ଼ି ଭିତରେ ବମ୍ ଅଛି, ଦି ଚାରିଟା ବମ୍ ଫୁଟେଇ ଦେ, କିନ୍ତୁ ହୁସିଆର, କାହାରି ଯେମିତି କିଛି କ୍ଷତି ନ ହୁଏ ସେତିକି ଆମେ ସାରିଦେ। ମା କଣ କହିଗଲେ? ଇଏ ଲାଲା ଦାସ ହାରିବ? ଇଏ ଲାଲା ଦାସ ତା ଜୀବନରେ ହାରିବା ଶିଖିନି। ଅପେକ୍ଷା କର ମା, ଇଏ ଲାଲା ଦାସ କଟା ମୁଣ୍ଡ ଦେଖେଇବ, ମଣିଷର କଟା ମୁଣ୍ଡ। ସାବାସ!
No entry.
କିଏ ତୁ?
ଯେତେବେଳେ ପୁଣ୍ୟ ଭାରତବର୍ଷରେ ଧର୍ମର ବିନାଶ ହୁଏ, ଅଧର୍ମର ଅଗ୍ରଗତି ହୁଏ, ସେତେବେଳେ ଧର୍ମ ରକ୍ଷା ନିମିତ୍ତ ସୁଜନମାନଙ୍କୁ ପାଳନ କରିବା ପାଇଁ ମୁଁ ଏ ଧରା ପୃଷ୍ଠରେ ଜନ୍ମ ନିଏ। ଏକଥା ଯିଏ କହିଥିଲେ, ମୁଁ ତାଙ୍କ ଅନୁଗାମୀ ଅର୍ଜୁନ।
ଅର୍ଜୁନ? ଆରେ ତୁ ଯଦି ଅର୍ଜୁନ, ତାହେଲେ ମୁହଁରେ କଳା କପଡ଼ା ବାନ୍ଧିଛୁ କାହିଁକି? ମାଇଚିଆ ଭଳି କଳା କପଡ଼ା ବାନ୍ଧିଛୁ କାହିଁକି? ଆରେ ଅର୍ଜୁନ ହବାକୁ ହେଲେ ଦେହରେ ବଳ ଥିବା ଦରକାର, ହାତରେ ତାକତ ଥିବା ଦରକାର।
ଅର୍ଘ୍ୟ କରିବାକୁ ଚାହୁଁଛୁ?
ଜଙ୍ଗଲରେ ଅନେକ ପଶୁ ଅଛନ୍ତି, ତାଙ୍କ ଭିତରୁ ଜଣେ ହେଉଛି ରାଜା ସିଂହ। ଏ ଅଞ୍ଚଳରେ ଅନେକ ଗୁଣ୍ଡା ଅଛନ୍ତି। ଏ ଲାଲାର ଛାତି ଦେଖୁଛୁ? ସେ ଗୁଣ୍ଡାମାନଙ୍କ ହାଡ଼ ମାଂସରେ ତିଆରି ଲାଲାର ଛାତି ପୁରା ଟାଟା ଷ୍ଟିଲ୍।
ଏ ଶୁଣ, ମୋ ମା କହିଥିଲା, ବାବାରେ ଏକା ମନ ଭାଙ୍ଗିବନି। ଆଉ ସେଇଦିନଠୁ ମନକୁ ଛାଡ଼ି ମୁଁ ସବୁ ଭାଙ୍ଗୁଛି। ଏଇ, ତୋ ଭଲ ଦୋଷ ଏଠୁ ପଳ, ତା ନହେଲେ ତୋ ଅବସ୍ଥା ଏମିତି କରିବି, ଡକ୍ଟର ବି ଦେଖି କନଫ୍ୟୁଜ ହେଇଯିବେ। ଭାବିବେ ମଣିଷ ଦେହରେ 206 ଖଣ୍ଡ ହାଡ଼ ଥାଏ, ହେଲେ ତୋ ଦେହରେ 260 ଖଣ୍ଡ ଆସିଲା କୁଆଡୁ? ଏ ଟୋକା କାହା ଚୁପକୁ ଡରିକି ଚୁପ୍ ହେଇଯାଏନି, ବରଂ କାମ ସାରି ଚୁପ୍ ହେଇଯାଏ। ତୋ ଭାଗ୍ୟ ଭଲ, ତୁ ମତେ ପ୍ରଥମେ ବୋଲିଂ କରିଥିଲୁ। ମୁଁ ଫାଷ୍ଟ ବଲରେ କେବେ ଛକା ମାରେନି। ଏଠୁ ପଳା। ଆଉ ଗୋଟେ କଥା ମନ ଦେଇ ଶୁଣ, ଏ ଘର ଭିତରେ ମୋର ଆପଣର ଲୋକ ଅଛନ୍ତି। ତାକୁ ଯଦି ଆଖି ଟେକି ଚାହୁ, ତ ଆଖିଟା ଟାଣି ନେଇ ତୋ ହାତରେ ଧରିଦେବି। ପଛଆଡୁ ପଛଆଡୁ ଛୁରୀ ମାରୁଛୁ।
ଆରେ କହିଥିଲି।
ସିଂହ।
ସିଂହ କେବେ ପଛଆଡୁ ଶିକାର କରେନି ବେ।
ଏ କହୁଛ, ସିଂହ ସାମ୍ନା ପଟରୁ ଶିକାର କରିବ। ଏ ସିଂହ ଏବେ ସାମ୍ନା ପଟରୁ ଶିକାର କରିବ।
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲାନି କାଳର ନଜର। ରକତ ଚିହ୍ନିଲା ନାହିଁ ରକତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ଦେଇଗଲା ଦଗ। ଭୁଲ ଥାଇ ବି ହୁଏ ଏକାଦଶୀ, ହସି ହସି କିଏ ଖାଉଛି ଫାଶୀ, ପେଟରେ ମରୁଛି ପେଟର ଭୋକ।
ଭାଇ, ତୁମେ କିଏ? ଭାଇ, ତୁମର କଣ ହେଇଛି?
ସେ ଲୋକଟା ମାରିବାକୁ ଆସିଥିଲା, ଏ କଥା ରାଣୀମା ମତେ ଆଗରୁ କହିଥିଲେ। ତା ସହିତ ଯୁକ୍ତି ତର୍କ ହେଲା, ରବିଟା ଆଗ ପଟୁ ପାରିଲାନି, ପଛପଟ ଛୁରୀଟା ମାରିଦେଇ ଚାଲିଗଲା।
ତୁମେ ଆତ ବ୍ୟସ୍ତ ହୁଅନି, ଚାଲ, ମୁଁ ତମକୁ ମେଡିକାଲ ନେଇଯିବି।
ବାବୁ, ଆଜି ତମର ବାସ ରାତି, ଏତେ ରାତିରେ ବାହାରକୁ ଯିବା ଶାସ୍ତ୍ର ସଙ୍ଗତ ନୁହଁ। ବାବୁ, ମୋ ତଣ୍ଟି ଶୁଖି ଯାଉଛି, ଟିକେ ପାଣି ଟିକେ ଖାଲି ଆଣନ୍ତୁ, ପାଣି।
ଭାଉଜ, ଭାଉଜ, କିଏ ଅଛ? ଜଲ୍ଦି ଆସ। ଭାଉଜ, ପାଣି ଟିକେ ନେଇ ଆସ। ଭାଉଜ, ଭାଉଜ, ଆରେ କିଏ ଅଛ? ଜଲ୍ଦି ଆସ। ସଙ୍ଗେ ସଙ୍ଗେ ଆସୁଛି। ଭାଉଜ, ମତେ ନୁହଁ, ସେ ବାବୁଙ୍କୁ ଦିଅ। ଘର ଭିତରୁ ମୁଁ ଫାଷ୍ଟ ଏଡ୍ ବକ୍ସଟା ନେଇ ଆସୁଛି।
ପାଣି ନିଅ।
ସାତ ଜନମ ନିଜର କଲେ।
ସାତ ଜନମକୁ ତୋର ହେଲି ମୁଁ।
ସାତ ଜନମ ନିଜର କଲେ।
ସାତ ଜନମକୁ ତୋର ହେଲି।
ପାଣି ନିଅ।
ମରିଗଲା ଶୋଷ, ମରିଗଲା। ଶୋଷ ହଉଥିଲା, ଆଉ କେବେ କେବେ ବି ଶୋଷ ହବନି। ଏ ଜୀବନ କାଳ ଭିତରେ ଆଉ କେବେ କେବେ ବି ଶୋଷ ହବନି। ଏ କେବେ କେବେ।
ଦେଖ ଭାଉଜ, ତୁମକୁ ଯୋଉ ରାଧାର ଜୀବନ ବଞ୍ଚିବାକୁ ଦାୟିତ୍ୱ ଦେଇଥିଲେ, ଯୋଉ ରାଧା ପାଇଁ ତୁମର ଆଜି ଏଇ ଅବସ୍ଥା, ଇଏ ହଉଛି ସେଇ ରାଧା, ମୋ ସ୍ତ୍ରୀ।
ଆପଣ ବହୁତ ଭାଗ୍ୟବାନ ବାବୁ, ବହୁତ ଭାଗ୍ୟବାନ। ଖୁବ ସୁନ୍ଦର ସ୍ତ୍ରୀଟି ପାଇଛନ୍ତି। Happy happy married life, both of you.